ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହେଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଫୁଟବଲ ମହାକୁମ୍ଭ 2025। ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଖେଳ ହେବାକୁ ଥିବାବେଳେ ମୋଟ 69ଟି ଦଳ ଏଥିରେ ଭାଗ ନେଇଛନ୍ତି। ଗ୍ରାମାଞ୍ଚଳରେ ଦିନକୁ ଦିନ ଫୁଟବଲ ଖେଳ ପ୍ରତି ଚାହିଦା କମୁଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ଏପରି ପ୍ରତିଯୋଗିତା କରାଯାଇଛି। ଏପରି ପ୍ରତିଯୋଗିତା ଦ୍ୱାରା ଗ୍ରାମାଞ୍ଚଳରେ ଥିବା ବହୁତ ପ୍ରତିଭା ଲୋକଲୋଚନକୁ ଆସିବ ବୋଲି କୁହାଯାଇଛି।
ଆମେ ଭାବୁଥିଲୁ, ଆଶା କରୁଥିଲୁ ଯେ ମହାକୁମ୍ଭ କେବେ ହେବ ବୋଲି। ହେଥିଲାଗି ଆମେ ଅଲରେଡ଼ି ପ୍ରିପାରେସନ୍ ହଉଥିଲୁ। ଆଉ ଯେହେତୁ ଆମେ ଫାର୍ଷ୍ଟ ମ୍ୟାଚ୍ ଖେଲୁଛୁ, ଆଉ ଆମକେ ବହୁତ ସୁନ୍ଦର ଲାଗୁଛେ, ଆଉ ଭାବୁଛୁ ଯେ ଆମେ ବି ଫାଇନାଲ ଯିମୁ ବୋଲି।
ଫୁଟବଲ କେ ଏଥିଲାଗି ଗୁରୁତ୍ୱ, ଏଇ ଗୋଟେ ଗେମ୍ ଯେନ୍ଟା କି ମାଟି ସାଙ୍ଗରେ କନେକ୍ଟେଡ। ଆମ ଅଞ୍ଚଳରେ ଫୁଟବଲ ବହୁତ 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 ଭଲ ଭଲ ଖେଳାଳି ଥିଲେ। କ୍ରିକେଟର ଡମିନେନ୍ସ ପରେ ଟିକେ କମି ଯାଇଥିଲା। ତେଣୁ ଆମର ବିଧାୟକ ଭାବିଲେ ଯେ ଯେନେ ଯୁବ ଶକ୍ତି କେ ଆମର ବାନ୍ଧବାର ଲାଗି ଏବଂ ଯୁବ ଶକ୍ତି କେ ଗୋଟେ ଏନର୍ଜି ଚ୍ୟାନେଲ କରବାର ଲାଗି, ଫୁଟବଲରେ ବାନ୍ଧବାର ଲାଗି ଗୋଟେ ଚେଷ୍ଟା କରିଥିଲେ।
ଆଜକୁ 3 ବର୍ଷ ହେଲା ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଫୁଟବଲ ମହାକୁମ୍ଭର ଆୟୋଜନ ହୋଇଆସୁଛି। ଏହି ପ୍ରତିଯୋଗିତାରେ ଅଧାରୁ ଅଧିକ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯାଉଥିବାରୁ ଖେଳାଳିମାନେ ବେଶ୍ ଖୁସି ଅଛନ୍ତି।
ପ୍ରତିବର୍ଷ ଆମର ଫୁଟବଲ ମହାକୁମ୍ଭର ଆୟୋଜନ ହୁଏ। ଏଇଟା 3 ନମ୍ବର ବର୍ଷ। ଆମେ ଫୁଟବଲ ମହାକୁମ୍ଭର ଆଜି ଆମେ ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ କରିଛୁ। ଆଉ ଆପଣମାନେ ଜାଣିଥିବେ ଯେ ଏ ଅଞ୍ଚଳରେ ଫୁଟବଲର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ସାମ୍ନାରେ ଆଣିବା ପାଇଁ ଏବଂ ଫୁଟବଲର ପୁନରୁଦ୍ଧାର ପାଇଁ କେସିଏସ୍ଏ ସବୁବେଳେ ପ୍ରୟାସ ଜାରି ରଖିଛି, ଫୁଟବଲ ମହାକୁମ୍ଭ ସବୁବେଳେ ପ୍ରୟାସ ଜାରି ରଖିଛି। ଏବଂ ଆମେ ଚାହୁଁ ଯେ ଅଞ୍ଚଳରେ ଯୋଉ ଫୁଟବଲର ଚାହିଦା ଥିଲା, ସେ ଚାହିଦାଟା ଆହୁରି ଯୁବ ସମାଜ ଭିତରେ ଆସୁ ଏବଂ ଫୁଟବଲର ଗୋଟେ ହବ୍ ହିସାବରେ ନୂଆପଡ଼ା ଜିଲ୍ଲା ପରିଣତ ହଉ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।